ଖୁବଶୀଘ୍ର କଟକ ଏସ୍‌ସିବି ମେଡିକାଲରେ ଏକ୍‌ମୋ ମେସିନ୍ କାର୍ଯ୍ୟକ୍ଷମ ହେବ। ଏ ନେଇ ସୂଚନା ଦେଇଛନ୍ତି ଡିଏମ୍‌ଇଟି ନିର୍ଦ୍ଦେଶକ। ନିର୍ଦ୍ଦେଶକ କହିଛନ୍ତି, ୯ଟି ଏକ୍‌ମୋ ମେସିନ୍ ପାଇଁ ୪ ଜଣ ହୃଦରୋଗ ବିଶେଷଜ୍ଞ ଓ ସ୍ବାସ୍ଥ୍ୟ କର୍ମଚାରୀଙ୍କ ପ୍ରଶିକ୍ଷଣ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କୋଭିଡ୍ ଆକ୍ରାନ୍ତ ପରେ ଫୁସ୍ଫୁସ୍ ଜନିତ ଗୁରୁତର ରୋଗୀଙ୍କ ଚିକିତ୍ସା ପାଇଁ ଏକ୍‌ମୋ ମେସିନ୍ ସହାୟକ ହେବ। ଏହି ମେସିନ୍ ଚଳାଇବାରେ ଅଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି, ତା ନହେଲେ ରୋଗୀର ଜୀବନ ବିପଦରେ ପଡ଼ିବା ଆଶଙ୍କା ଅଛି ବୋଲି ଡିଏମ୍‌ଇଟି ନିର୍ଦ୍ଦେଶକ କହିଛନ୍ତି।
ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସେ ଖୁବ୍ ଶୀଘ୍ର ସେଇଟା ସଚଳ ହେବ। ମେସିନ୍ ଇନଷ୍ଟଲେସନ୍ ସରିଲାଣି, ପ୍ରଥମ ପର୍ଯ୍ୟାୟରେ ଡେମନଷ୍ଟ୍ରେସନ୍ ହେଇସାରିଲାଣି, ଟ୍ରେନିଂରୁ ଲୋକ ଫେରିଲେଣି। ବର୍ତ୍ତମାନ ହେଉଛି ଯେ ଲୋକମାନେ ସେ ମେସିନ୍ ସହିତ ଆକ୍ୱେଣ୍ଟେଡ଼ ହେବା ଦରକାର। ମେସିନ୍ ସହିତ ସେଗୁଡ଼ା ହେଇଗଲା ପରେ ସେ କାରଣ ଦୃଢ଼ ନିଶ୍ଚିତ ନ ହେଇକି ଗୋଟେ ଏଡ଼େ ବଡ଼ ଲାଇଫ୍ ସେଭିଂ ୟୁନିଟ୍ଟାକୁ ଆରମ୍ଭ କରିଥିବା ମଝିରେ ଫେଲିୟର ହେଇଗଲେ that will cost a life.